ଗାଉଥିଲେ, ପ୍ରଭୁ ଆପଣଙ୍କୁ ଦେଖିଲା ପରେ ମୋର ଆଉ କିଛି ଅଭିଯୋଗ ନାହିଁ। ମଣିଷ ମଲା ପରେ ସ୍ୱର୍ଗକୁ ଯାଆନ୍ତି ବୋଲି ଆମର ଯେଉଁ ବିଶ୍ୱାସ ଅଛି। ସେପଟେ ଯମରାଜ ପଚାରିଲେ ଚିତ୍ରଗୁପ୍ତକୁ, କହିଲେ ଏତେ ଲୋକ ଆସୁଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଇତିହାସ ଲେଖା ହେଉଛି, ମୋତେ ଗୋଟେ ଶବ୍ଦରେ କହ, ଇଏ ସବୁ ଯେତେ ମଣିଷ ଆସୁଛନ୍ତି ଇଏ କି ମଣିଷ? ଚିତ୍ରଗୁପ୍ତ ଗୋଟିଏ କଥା କହିଲେ, ଇଏ ହେଉଛନ୍ତି ଅଭିଯୋଗର ମଣିଷ, ସହଯୋଗର ମଣିଷ ନୁହଁ। ନା କେମିତି? ନା ପିଲା ଯେତେବେଳେ ଜନ୍ମ ହେଲା, ଉଠିଲା ପରେ ଟିକେ ବଡ଼ ହୋଇଗଲା, ପିଲାର ଅଭିଯୋଗ, ବାପା ମୋତେ ସିଲଟ ଦେଲନି, ବାପା ମୋର ଖାତା ନାହିଁ, ପାଠ କେମିତି ଚିନ୍ତା ନାହିଁ, ମୋର ଖାତା ନାହିଁ, କଲମ ନାହିଁ। ପିଲା ବଡ଼ ହେଲା, କଲେଜରେ ପଢ଼ିଲା, ବାପା ମୋର ଗାଡ଼ି ନାହିଁ, ଗାଡ଼ି ଦେଲ ଯେ ପୁଣି ଗାଡ଼ି ଦାମୀ ଗାଡ଼ି ହେଲାନି, ପୁଣି ବୋହୂ ଦେଲ ଯେ ବୋହୂ ସୁନ୍ଦରୀ ହେଲାନି, ପୁଣି ଚାକିରି ଦେଲ ଯେ ଦରମା ପାଉନି, ରାଜରାସ୍ତାରେ ଶୋଇଲାଣି। ଜୀବନ ଯାକ ଅଭିଯୋଗ କରୁଥିବା ମଣିଷ ହେଉଛି ଇଏ। କେବେ କାହାକୁ ସହଯୋଗ କରିବା ପ୍ରୟାସରେ କେହି ନାହାନ୍ତି। ତେଣୁ ଗୋଟିଏ ଶବ୍ଦରେ କହିଲେ, କଳିଯୁଗରେ ଯେତେ ଗୁଡ଼ିଏ ମଣିଷ ଆସୁଛନ୍ତି ସବୁ ଅଭିଯୋଗର ମଣିଷ। ତେଣୁ ଆଉ ଅଭିଯୋଗର ମଣିଷ ହେବାନି, ବରଂ ସହଯୋଗର ମଣିଷଟିଏ ହେବା। ତେଣୁ ପରିବାର ଯଦି ସହଯୋଗ କରିବା ତାହେଲେ ପରିବାରଟି ସରସୁନ୍ଦର ହେବ। ଯେମିତି ପ୍ରଧାନ ପରିବାର ଭିତରେ ସବୁ ଭାଇଙ୍କ ଭିତରେ ସହଯୋଗ ଅଛି, ସେ ସହଯୋଗର ପରିବାର। ଆମ ପରିବାର ଏକାଠି ହେଇପାରୁନି ଯେହେତୁ ଆମେ ସହଯୋଗରେ ନାହୁଁ, ଅଭିଯୋଗରେ ଅଛୁ। ମୋ ଭାଇ ମୋତେ ଦେଲାନି, ସେ ମୋ ବାପା ଗଲାବେଳେ ମୋତେ ତାଙ୍କ ପେନ୍ସନ୍ ଟଙ୍କା ସିଏ ନେଇଗଲା, କେତେ ଅଭିଯୋଗ କରିବି। ଯିବା ପ୍ରଭୁଙ୍କୁ ସମର୍ପଣ ଭାବ ନେଇ ଆଉ ଗୋଟିଏ ଗୀତ, ସୁନ୍ଦର ଗୀତ ଯିବା। କୌଣସି ରାମାୟଣ ମହାଭାରତକୁ ଯିବାନି, କାହିଁକିନା ସେ ତତ୍ତ୍ୱ ଭିତରେ ମୋର ଜ୍ଞାନ ନାହିଁ କି ଆପଣମାନେ ଯଥେଷ୍ଟ ଜ୍ଞାନ ଅଛି। ଯାହା ସଂସାରରେ ଦେଖୁଛେ ତାରି ଭିତରେ ତତ୍ତ୍ୱ ଅଛି। ଯିବା